ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ଶଙ୍କର ପରିଡ଼ା, ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ନିର୍ବାଚନ ସାର୍ କେମିତି ଅବୈଧ ଏବଂ ନିର୍ବାଚନ କରିବାକୁ ଆପଣ ରାଜି ନୁହନ୍ତି, ଯାହା ଆଜି ଆପଣ ବୈଠକ ପରେ ଆସିକି ବାହାରେ ପ୍ରେସ୍ରେ ମଧ୍ୟ ସୂଚନା ଦେଲେ।
ହଁ, ମୁଁ ଯାହା କହିଥିଲି ତାର ମୁଁ ତା ଯଥାର୍ଥ ବୋଲି ବିଚାର କରେ। ପ୍ରଥମ କଥା ହେଉଛି ନିର୍ବାଚନ କାହିଁକି ଅବୈଧ ଏବଂ କାହିଁକି ଆମେ ଅର୍ଥାତ୍ କଂଗ୍ରେସ ବିରୋଧ କରୁଛି। କଂଗ୍ରେସ ତ କେବଳ ଏକୁଟିଆ ବିରୋଧ କରୁନି, ନିର୍ବାଚନ କୁ ବିରୋଧ ନୁହେଁ, ନିର୍ବାଚନ ସ୍ଥଗିତ ରଖିବା ପାଇଁ ଥିଲା ଆମର ସମସ୍ତଙ୍କର ଦାବି। କେବଳ ବିଜୁ ଜନତା ଦଳର ପ୍ରତିନିଧିକୁ ଛାଡ଼ିଲା ପରେ ଅନ୍ୟ ସମସ୍ତେ ଏକମତ ହେଇ ଗୋଟିଏ କଥା କହିଥିଲେ ଯେ ଆପଣ ବର୍ତ୍ତମାନ ଯୋଡ଼ିଏ କାରଣରୁ ଏ ନିର୍ବାଚନ ସ୍ଥଗିତ ରଖିବା କଥା ବିଚାର କରନ୍ତୁ। ପ୍ରଥମ କଥା ହେଲା କରୋନା ମହାମାରୀ ଏବଂ ଦ୍ୱିତୀୟ କଥା ହେଉଛି ସଂରକ୍ଷଣ ସଂକ୍ରାନ୍ତ ସମସ୍ୟା। ଏବଂ କରୋନା ମହାମାରୀ ବିଷୟରେ ତ ଆପଣ ଅବଗତ। କରୋନା ମହାମାରୀ ପାଇଁ ଅତୀତରେ ପିପିଲିରେ ନିର୍ବାଚନ, ପଶ୍ଚିମବଙ୍ଗରେ ମଧ୍ୟ ଉପନିର୍ବାଚନ ସ୍ଥଗିତ କରାଯାଇଛି ଏବଂ କରୋନା ପାଇଁ ଆମର ଦୁଇ ଦୁଇ ଜଣ କଂଗ୍ରେସର ନେତା, ଆମର ଯିଏ ପ୍ରାର୍ଥୀ ଥିଲେ ଯେଉଁ ପିପିଲିରୁ ଶ୍ରୀଯୁକ୍ତ ମଙ୍ଗରାଜ ଏବଂ ତା ସହିତ ଆମର ଯିଏ ଯୁବ ମାନସର ନେତା ଶ୍ରୀଯୁକ୍ତ ମାନସ ଜେନା, ସଂଗ୍ରାମ ଜେନା, ଏ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି ଏବଂ କରୋନା ଭୟଙ୍କର ଭାବରେ ବଢ଼ୁଛି, ଆହୁରି ଅଧିକ ମାତ୍ରାରେ ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେଣୁ ଏ କ୍ଷେତ୍ରରେ ସରକାର ଯେତେବେଳେ ଭିଡ଼ କମେଇବା ପାଇଁ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ଭିଡ଼ ଜମିବା ପାଇଁ କିପରି ପ୍ରଚାର ଦିଆଯିବ?
କିନ୍ତୁ ଯାହା ଆଜି ଅମର ପଟ୍ଟନାୟକ କହିଲେ ଯେ କୋଭିଡ ପ୍ରୋଟୋକଲ ପାଳନ ହେବ, ଡାଇନାମିକ ସ୍ଥିତିରେ ଆମେ କେମିତି ରଖିକି ନିର୍ବାଚନ କରିବୁ ସେ ନେଇ ଆମେ ପ୍ରସ୍ତୁତ ଅଛୁ।
ଇଏ ହେଲା ଏକ କାରଣ। ମୁଁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ବାବଦରେ ଟିପ୍ପଣୀ ଦେବି, ଖାଲି ମୋର ଆର ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତରଟା ଶେଷ କରିଦିଏ। ଆମର ଦ୍ୱିତୀୟ ଯୁକ୍ତି ଥିଲା ଯେ ଆପଣ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଓବିସି ସଂରକ୍ଷଣ ଉଚ୍ଛେଦ କରିଛନ୍ତି। 1997 ଠାରୁ ପାଞ୍ଚ ପାଞ୍ଚଟା ନିର୍ବାଚନରେ ସଂରକ୍ଷଣର ଫଳ ପାଉଥିବା ଓବିସି ସମ୍ପ୍ରଦାୟ, ଯାହାର ମାନେ ଜନସଂଖ୍ୟା ହେଉଛି 50 ଭାଗରୁ ଉର୍ଦ୍ଧ୍ୱ, ସେମାନେ ବଞ୍ଚିତ ହୋଇଛନ୍ତି। ତାଙ୍କ ଭିତରେ କ୍ଷୋଭ ଅଛି, ଅସନ୍ତୋଷ ଅଛି, ଅସନ୍ତୋଷ ମଧ୍ୟ ରାଜରାସ୍ତାରେ ପ୍ରତିଫଳିତ ହେଉଛି। ପରିବେଶ ଅନୁକୂଳ ନୁହେଁ, ଯେହେତୁ ତାଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଇଛି।
କିନ୍ତୁ ସାର୍, ଯଦି ନିର୍ବାଚନ ନ ହେଉଛି, ଭୋଟରକୁ ତାଙ୍କ ଅଧିକାରରୁ ବଞ୍ଚିତ କରାଇବେ ଆପଣମାନେ।
ଆଦିବାସୀ
ଯାହା ଅମର ପଟ୍ଟନାୟକ କହିଛନ୍ତି ଯେ ମାର୍ଚ୍ଚରେ ଟର୍ମ ସରିଯିବ, ଭୋଟର ମାନେ ନିଜର ଅଧିକାର ସାବ୍ୟସ୍ତ କରିବା କଥା।
କଣ କହିଛନ୍ତି ସେ?
ମାର୍ଚ୍ଚରେ ଟର୍ମ ସରିଯିବ, ଭୋଟରଙ୍କର ଅଧିକାର ସେମାନେ ସାବ୍ୟସ୍ତ କରିବେ।
ଶୁଣିପାରୁନି। ମାର୍ଚ୍ଚ ଟର୍ମ, ସେ କଣ ବିଶେଷଜ୍ଞ? ସିଏ ଯଦି ଏକଥା କହିଥାନ୍ତି ତାହେଲେ ସିଏ, ମୋର ପ୍ରଶ୍ନ ହେଉଛି, ସିଏ କଣ ସ୍ୱାସ୍ଥ୍ୟ ବିଶେଷଜ୍ଞ? କୋଉ ୟୁନିଭର୍ସିଟିରୁ ସିଏ ଏ ଯୋଗ୍ୟତା ହାସଲ କରିଛନ୍ତି? ଯଦି ସ୍ୱାସ୍ଥ୍ୟ ବିଶେଷଜ୍ଞ ହେଇଥାନ୍ତେ, ହୁର ପ୍ରତିନିଧି ହେଇଥାନ୍ତେ,
ଆପଣ ମୋ କଥା ବୁଝିପାରିଲେନି। ସ୍ୱାସ୍ଥ୍ୟକୁ ନେଇକି କମେଣ୍ଟ ଦେଇନାହାନ୍ତି। ସେ କହୁଛନ୍ତି ପଞ୍ଚାୟତ ନିର୍ବାଚନକୁ ନେଇକି, ଯୋଉ ସମୟରେ ପଞ୍ଚାୟତ ନିର୍ବାଚନ କଥା ହବ, ନହେଲେ ଭୋଟର ତାଙ୍କ ଅଧିକାରରୁ ବଞ୍ଚିତ ହେବେ, ସେ ଏହା କହିଛନ୍ତି।
ଆପଣ ଟିକେ ଶୁଣନ୍ତୁ। ଗୋଟିଏ ହେଲା ଓବିସି ବଞ୍ଚିତ, ତାର ସାମ୍ବିଧାନିକ ଅଧିକାରରୁ ସଂରକ୍ଷଣରୁ ଘୋର ଅନ୍ୟାୟ ଏବଂ ଅବିଚାର, ଏବଂ ଦ୍ୱିତୀୟଟି ହେଉଛି ଆଦିବାସୀ, ଯାହାକୁ ସମ୍ବିଧାନ ଅଧିକାର ଦେଇଛି, ତାଙ୍କର ଆନୁପାତିକ ଜନସଂଖ୍ୟା ଅନୁସାରେ ସଂରକ୍ଷଣ ହେବ। 23ଟା ଜିଲ୍ଲାରେ ତାଙ୍କୁ ବଞ୍ଚିତ କରାଯାଇଛି। ଚାରିଆଡ଼େ ଆଦିବାସୀ ବିଦ୍ରୋହ, ଚାରିଆଡ଼େ ଆଦିବାସୀ ମେଳି। ପରିବେଶ ଅନୁକୂଳ ହେଲେ ତ ନିର୍ବାଚନ କରିବେ। ତେଣୁ ମୁକ୍ତ ନିର୍ବାଚନ, ଅବୈଧ ଏ ଯୋଉ ତାପରେ ନିରପେକ୍ଷ ନିର୍ବାଚନ ଏ ପରିବେଶରେ ସମ୍ଭବ ନୁହେଁ। ସେଥିପାଇଁ ଆମେ ଘୁଞ୍ଚେଇବାକୁ କହିବୁ। ଆଉ ତାପରେ ଦ୍ୱିତୀୟ କଥାଟା ହେଉଛି, ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ, ସିଏ କହିଲେ ଯେ ଗୋଟିଏ ଦିନ ଘୁଞ୍ଚିବ ନାହିଁ। ଆମେ ତାଙ୍କୁ ସମ୍ମାନ ଦେବୁ, ଏ କଥାଟିର ସହିତ ମୁଁ ଅଧେ ଏକମତ। କିନ୍ତୁ ଯୋଡ଼ିଏ କଥା କେମିତି ଏକ ସାଙ୍ଗରେ ସମ୍ଭବ ହେଉଛି? ପଞ୍ଚାୟତ ନିର୍ବାଚନ ଗୋଟିଏ ଦିନ ଘୁଞ୍ଚିବ ନାହିଁ, କାରଣ ଲୋକଙ୍କର ଭୋଟ ଅଧିକାର ଗୋଟିଏ ଦିନ ବିଳମ୍ବିତ ହେବ ନାହିଁ। ପୌର ନିର୍ବାଚନ 3 ବର୍ଷ ଘୁଞ୍ଚିଗଲା କିପରି? ଯଦି
ଗୋଟିଏ ଦିନ ବି ନୁହେଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟିଏ ମିନିଟ ଡେରି ହବନି କହିଛନ୍ତି। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ବହୁତ ଦିନ ହେଲାଣି, ବହୁତ ସମୟ ହେଲାଣି ହାତ ହଲାଉଛନ୍ତି କିଛି କହିବେ ବୋଲି। ବିଜେଡିର ଜିଦ୍ ଠିକ ସମୟରେ ହେଉ ନିର୍ବାଚନ, କିନ୍ତୁ ବିରୋଧୀ କାହିଁ ଅଡି ବସୁଛନ୍ତି ନା ନାଇଁ 3 ମାସ ଘୁଞ୍ଚା ଯାଉ? ଆପଣ କୋଭିଡ କଥା କହୁଛନ୍ତି, ସେମାନେ କହୁଛନ୍ତି ଆମେ ସ୍ଥିତି ବୁଝିଛୁ, ଆମେ ସେଇ ହିସାବରେ ପ୍ରୋଟୋକଲ ହିସାବରେ କରିବୁ।
ଏଠି ଗୋଟେ ପ୍ରଥମ ପ୍ରଶ୍ନ, ମୁଁ ବିଜୁ ଜନତା ଦଳର ପ୍ରତିନିଧି ଯିଏ ଆଜି ସର୍ବଦଳୀୟ ସଭାରେ ଥିଲେ, ସେ କହିଲେ 1 ମିନିଟ୍ ଅନ୍ତତଃ ଭୋଟ ଅଧିକାର ବିଚ୍ୟୁତି କରାଯିବ, ଯେଉଁ କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ କହୁଥିଲେ। ଆପଣଙ୍କର ଏଇ ସରକାର 73ତମ ସମ୍ବିଧାନର ଆଧାରରେ ତିଆରି ହେଉଥିବା ପଞ୍ଚାୟତ ନିର୍ବାଚନ ଏବଂ 74ତମ ଆଧାରରେ କ୍ଷମତା ବିକେନ୍ଦ୍ରୀକରଣ ପ୍ରକ୍ରିୟାର ଯେଉଁ ପୌର ନିର୍ବାଚନକୁ ଲଗାତାର ଭାବେ 3 ବର୍ଷ ଧରି ବିଳମ୍ବିତ କରି ଆସିଛନ୍ତି, ବିଳମ୍ବିତ ପର୍ଯ୍ୟାୟକୁ ନେଇ ଆସିଛନ୍ତି। ଆପଣଙ୍କର ଏଇ ଯେଉଁ ପର୍ଯ୍ୟାୟରେ ଦ୍ୱିତୀୟ କଥା ହେଉଛି, ଏଠି ଆମେ ଗୋଟେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ଥ ସକ୍ଷମ ଅଛି। ଆପଣଙ୍କର ଯେଉଁ ଭାବରେ ଆମେ କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା ହାସଲ କରୁଛୁ, 2017 ପଞ୍ଚାୟତ ନିର୍ବାଚନ ଏବଂ 2019 ଆପଣଙ୍କର ବିଧାୟକ ନିର୍ବାଚନ ଯେଉଁଭଳି ଆମର ଭୋଟ ସଂଖ୍ୟା ବଢ଼ୁଛି, ସେ ଅନ୍ତତଃ ଆମେ ଗୋଟେ ମାତ୍ର 5% ବ୍ୟବଧାନ ଆମେ ଅନ୍ତତଃ ସଫଳତାର ଶୀର୍ଷକୁ ଛୁଇଁ ପାରିବୁ। କିନ୍ତୁ ନିର୍ଦ୍ଦିଷ୍ଟ କଥା ହେଉଛି ଆପଣଙ୍କର ଗୋଟେ ପଟେ ନିର୍ବାଚନ, ଆର ପାଖେ ହେଉଛି ଜୀବନ ଓ ସମ୍ବିଧାନ। ସର୍ବପ୍ରଥମ ଥର ପାଇଁ ଓଡ଼ିଶା ସରକାର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଯେଉଁ ଭାବରେ ନିର୍ବାଚନ କରାହେଇଛି, 54% ପଛୁଆ ବର୍ଗଙ୍କୁ ପ୍ରଥମ ଥର ପାଇଁ ଚଉଠ ଶତାବ୍ଦୀ ଧରି ଯେଉଁ ଗୋଟେ ଆଇନ ପ୍ରଣୟନ ହେଇଛି, 3 ଦଶନ୍ଧି ଧରି ଯେଉଁ ଆଇନ ପ୍ରଣୟନ କରାହେଇଛି, 1993 ମସିହାରେ ପଞ୍ଚାୟତ ରାଜ ବ୍ୟବସ୍ଥା ଏବଂ 1997 ମସିହାରେ 5 5 ଥର ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଶାର ବୃହତ୍ତର ବର୍ଗ, ବୃହତ୍ତର ଗୋଷ୍ଠୀ ପଛୁଆ ବର୍ଗକୁ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯିବ। କେବଳ ପଛୁଆ ବର୍ଗକୁ ନୁହଁ, ଆପଣଙ୍କର ରାଜ୍ୟ ସରକାର 243Dରେ ଆପଣଙ୍କର ପଛୁଆ ବର୍ଗର ଆରକ୍ଷଣ ସ୍ଥିର କରିବା କଥା, ଯାହା ସ୍ଥିର କରିନାହାନ୍ତି। କିନ୍ତୁ ଆପଣଙ୍କର ଯେଉଁ ଆଦି ଅନୁସୂଚିତ ଜନଜାତି ପାଇଁ ଯେଉଁ ସରକାର ଆରକ୍ଷଣ ବ୍ୟବସ୍ଥା ଥିଲା, ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଇଚ୍ଛାଗତ ଭାବେ ତ୍ରୁଟି କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ କୋର୍ଟରେ ଯାଚିକା ପ୍ରଦାନ କରିବା ସହିତ ଆପଣ କୋରାପୁଟ କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ପୁଣି ପୁନର୍ବାର ସୁଧାର ଆଣିଛନ୍ତି। ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ ଗୋଟେ ଉପସ୍ଥାପନ କରୁଛି। ଆପଣଙ୍କର ଏ ହେଉଛି ଆପଣ ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏ ଯାଜପୁରର ଜିଲ୍ଲାପାଳ, ସିଏ ଗୋଟେ ଆପଣ ଦେଇଛନ୍ତି 6 ତାରିଖରେ ନିର୍ବାଚନ, ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଦେଇଛନ୍ତି, ଭୋଟର ତାଲିକାରେ ତ୍ରୁଟି ବିଚ୍ୟୁତି ଅଛି, ଆର ସୁଧାର ଅଣାଯାଉ। ଯେତେବେଳେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି, ଯେତେବେଳେ ଅନୁସୂଚିତ ଜନଜାତିକି ତାଙ୍କର ନ୍ୟାୟ ଦିଆହେଇନି, ଆପଣ 23ଟି ଜିଲ୍ଲାରେ ଯେତେବେଳେ ଆଦିବାସୀ ସଂରକ୍ଷଣ ପାଇଁ
ଆପଣ ଏଇ ଯୋଉ ଡିମାଣ୍ଡ ଗୁଡ଼ା କରୁଛନ୍ତି, ଶଙ୍କର ପରିଡ଼ା, ମୁଖ୍ୟ ଦାବି ମତେ କଣ କୁହନ୍ତୁ ତ, କରୋନା ନା ନାଇଁ ମୁଖ୍ୟ ଦାବି ସଂରକ୍ଷଣ?
ଯେତେବେଳେ 54% ଆମେ ମୁଖ୍ୟ ଦାବି ଆପଣଙ୍କର ଗୋଟେ ପଟେ ଗୋଟେ ନିର୍ବାଚନ, ଆର ପାଖେ ଜୀବନ ଓ ସମ୍ବିଧାନ ଉଭୟ। ଏ ରାଜ୍ୟ ସରକାର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ 54% ଲୋକଙ୍କୁ ପ୍ରଥମ ଥର ପାଇଁ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ଏବଂ 22.5% ଅନୁସୂଚିତ ଜନଜାତିକି ତାଙ୍କର ଯୋଉ ଭାରତୀୟ ସମ୍ବିଧାନ ଭାରତ ସରକାର, ଓଡ଼ିଶା ସରକାର
ପଞ୍ଚମ ଅନୁଚ୍ଛେଦରେ ନିର୍ବାଚନ କେମିତି ହେବ, ବିଜେଡି ତାକୁ ସହଯୋଗ କରିବ।
ଓଡ଼ିଶା ସରକାର ଆରକ୍ଷଣ ପ୍ରକ୍ରିୟା ନୁହେଁ, ଯୋଉ ଗୋଟେ ଆପଣ ଆର ମାନଦଣ୍ଡ ସ୍ଥିର କରିଛି ଭାରତ ସରକାର, ଭାରତ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ଅର୍ପିତ କ୍ଷମତା ବଳରେ ଓଡ଼ିଶାର ଯୋଉ 13ଟି ଅନୁସୂଚିତ ଜନଜାତି ଜିଲ୍ଲା ଅଛି, ସେଠି ଅନ୍ତତଃ ଯୋଉ ନ୍ୟାୟ ପ୍ରଦାନ କରାଯିବା କଥା, ଆପଣଙ୍କର ଏଥିପାଇଁ ଗୋଟେ ସଶସ୍ତ୍ର ବିପ୍ଳବ ଆରମ୍ଭ ହେଇଛି।
ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, 5 ରାଜ୍ୟରେ ବିଧାନସଭା ନିର୍ବାଚନ?
5 ରାଜ୍ୟରେ ଆପଣଙ୍କର 5 ରାଜ୍ୟରେ ବିଧାନସଭାରେ ଯେତିକି ସଂଖ୍ୟା ଅଛି, ତାଠୁ 100 ଗୁଣରେ ଆପଣଙ୍କର ନିର୍ବାଚିତ ପ୍ରତ୍ୟାଶୀ ପ୍ରତିନିଧିମାନେ ଓଡ଼ିଶାରେ 1,06,735 ଜଣ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ କରାହେବ।
ସେଇ କୋଭିଡ ଗାଇଡଲାଇନରେ, ସେଇ କୋଭିଡ ଗାଇଡଲାଇନରେ ରାଜ୍ୟ ନିର୍ବାଚନ
କୋଭିଡ ଗାଇଡଲାଇନ, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ, ଆମେ ନିର୍ବାଚନ ମନା କରୁନୁ। ଆପଣଙ୍କର ଆମେ ନିର୍ବାଚନ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ସର୍ବାଦୌ ପ୍ରସ୍ତୁତ ଅଛି, ନିର୍ବାଚନ ମନା କରୁନି। କିନ୍ତୁ ଯୋଉ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିଛି ବିଜୁ ଜନତା ଦଳ, ଭାରତ ବର୍ଷର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ, ଭାରତ ସଂରକ୍ଷଣ ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଯୋଉ ଅନ୍ତତଃ ଯୋଉ ଅନ୍ୟାୟ କରାହେଇଛି, ଅନ୍ତତଃ 54% ପଛୁଆ ବର୍ଗ ପାଇଁ ଯେଉଁ ଅନ୍ୟାୟ କରାହେଇଛି ଏବଂ ଅନୁସୂଚିତ ଜନଜାତି ପାଇଁ ଯେଉଁ ଅନ୍ୟାୟ କରାହେଇଛି, ଭାରତୀୟ ସମ୍ବିଧାନର ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ରାଜ୍ୟ ସରକାର ନିର୍ବାଚନ କମିଶନରକୁ ହାତ ବାରିଶ କରେଇ ତାକୁ ସଖୀ କଣ୍ଡେଇ କରି ଯେଉଁଭଳି ଭାବେ ନିର୍ବାଚନ କମିଶନ ଆଜି ସର୍ବଦଳୀୟ ସଭାରେ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ, ଯଦି ପ୍ରସ୍ତୁତ ଅଛ ତେବେ ଆଜି ବିଚାର ବିମର୍ଶର ଆବଶ୍ୟକତା କଣ ଥିଲା?
ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପଦଯାତ୍ରା, ରୋଡ ଶୋ, ବାଇକ୍ ରାଲି, ଏଥିରେ ସବୁ ରେଷ୍ଟ୍ରିକ୍ସନ ଲାଗିପାରିବ ସାର୍? ପଞ୍ଚାୟତ ନିର୍ବାଚନରେ ଗାଁ ଗାଁରେ ଜଗିପାରିବେ? କୋଭିଡ ପ୍ରୋଟୋକଲରେ ନିର୍ବାଚନ ହେବ କହୁଛନ୍ତି।
ନାଇଁ, ସେ ତ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି ଯାହା ଗାଇଡଲାଇନ୍ ହେଇଛି ଜାତୀୟ ସ୍ତରରେ ନିର୍ବାଚନ କମିଶନ 5ଟି ରାଜ୍ୟ ପାଇଁ ଯେଉଁ ଗାଇଡଲାଇନ୍ କରିଛନ୍ତି, ଆମର ସେଠି ସେଇ ଗାଇଡଲାଇନ୍ ଏଠି ରହିବ, ସେ କହିଛନ୍ତି। ମୋର କଥା ହେଉଛି, ଆମେ ଯେହେତୁ ଜାତୀୟ ସ୍ତରରେ ଆମେମାନେ ସବୁ ଦଳ ରାଜି ହେଲେ ପଞ୍ଚାୟତ ନିର୍ବାଚନ, ବିଧାନସଭା ନିର୍ବାଚନ କରିବା ପାଇଁ, ତେଣୁ ପଞ୍ଚାୟତ ନିର୍ବାଚନ ସେଇ ଯୁକ୍ତିକୋଣରୁ, ସେଇ ଯୁକ୍ତିରେ ଆପଣ କରୋନାର ଘଟଣା, ଯଦିଓ କରୋନା ନେଇକି ଉତ୍ତରପ୍ରଦେଶ ଯେତେବେଳେ ହେଇଥିଲା ପଞ୍ଚାୟତ ନିର୍ବାଚନ, ବହୁତ ଲୋକଙ୍କର ମୃତ୍ୟୁ ହେଇଛି, ଯେଉଁମାନେ କାମ କରୁଥିଲେ ସେମାନଙ୍କର ମୃତ୍ୟୁ ହେଇଛି, ଏକଥା ହେଇଛି। କିନ୍ତୁ ବର୍ତ୍ତମାନ ଦୁଇ ଦୁଇଟା ଡୋଜ୍ ଦିଆଗଲାଣି, ବର୍ତ୍ତମାନ ହେଇପାରିବ।
ଏଇଟା ଜାତୀୟ ସ୍ତରରେ ନିର୍ବାଚନ କମିଶନ ନିଷ୍ପତ୍ତି କରିଛନ୍ତି ଏବଂ ରାଜ୍ୟରେ ଏ କଥା ସେ ସ୍ୱାସ୍ଥ୍ୟ ଏକ୍ସପର୍ଟମାନଙ୍କୁ ନେଇକି ସେ ମତ ରଖୁଛନ୍ତି ସେ। କିନ୍ତୁ କଥା, ଅସଲ କଥାଟି, ଯେଉଁ କଥାଟି ପାଇଁକା ମୁଁ ଭାବୁଛି ରାଜନୈତିକ ଦଳମାନଙ୍କର ଯୁକ୍ତିର ମାନେ ଅଛି, ସେ ହେଉଛି ସଂରକ୍ଷଣ ପ୍ରଶ୍ନ। ସଂରକ୍ଷଣ ଘଟଣାରେ ଆଜି ପର୍ଯ୍ୟନ୍ତ 5ଟା ନିର୍ବାଚନ ତମେ କରିଛ, ସବୁଠି ସଂରକ୍ଷଣ ରହିଛି, ପଛୁଆ ବର୍ଗ ପାଇଁ ସଂରକ୍ଷଣ ରହିଛି। ଏ ପ୍ରଥମ ଥର ପାଇଁ ପଛୁଆ ବର୍ଗ ପାଇଁ ସଂରକ୍ଷଣ ଦିଆଯାଉ ନାହିଁ। ଆପଣ ମନେ ଏଇ କାରଣରୁ ଆପଣ ପୌର ନିର୍ବାଚନ 3 ବର୍ଷ ବନ୍ଦ କରିଛନ୍ତି। କାହିଁ ପୌର ନିର୍ବାଚନ 3 ବର୍ଷ ବନ୍ଦ ହେଇଛି? ଏଇ ସଂରକ୍ଷଣ ପାଇଁ ବନ୍ଦ ହେଇଛି। ତେଣୁ ଏବେ ସେ ପ୍ରଶ୍ନଟିକି ବିଲକୁଲ ଏଡ଼େଇ ଦେଇ ଏମାନଙ୍କ ପାଇଁ ସଂରକ୍ଷଣ ନ ହେଇ କରିବାକୁ ଯିବା ଅର୍ଥ ହେଉଛି କୌଣସି କୌଣସି ଭାବରେ ଏଇ ଘଟଣାଟାକୁ ଆପଣ ଚାହୁଁଛନ୍ତି ଆଉ ସଂରକ୍ଷଣ ଏମାନଙ୍କୁ ଦିଆଯିବ ନାହିଁ, ଏଇଥିରେ ଯେଉଁ ଯାଉଛନ୍ତି, ଏଇଟା ଗୋଟାଏ ନୀତିଗତ ଭାବରେ ରାଜନୈତିକ ଦଳମାନେ ନେଇପାରନ୍ତି, ନେବା ଉଚିତ। କାହିଁକି ନେବେ? ଯେଉଁମାନେ ଭାବୁଛନ୍ତି ଏଇଟା ନିହାତି ହେବା ଦରକାର, ଇଏ ଗୋଟିଏ ସାମ୍ବିଧାନିକ ବିଧି ଏବଂ ଆଜି 5ଟା ନିର୍ବାଚନ ସେମାନଙ୍କର ଏଇ ସୁବିଧା ପାଇଥିଲେ, ଏଇ ସୁଯୋଗ ଥିଲା, ସେ କାହିଁକି ହେବନି? ନମ୍ବର 1। ସେମିତି ଭାବରେ ଓଡ଼ିଶାର ଜନଜାତିମାନେ ତାଙ୍କ ପ୍ରପୋର୍ସନ୍ ଅନୁସାରେ ଯେଉଁ ରିଜର୍ଭେସନ୍ ପାଇବା କଥା, ଯାହା ସମ୍ବିଧାନରେ ବର୍ଣ୍ଣିତ, ସେଇଟା ଠିକ୍ ଭାବରେ ହେଇନି ବୋଲି ବିଭିନ୍ନ ଜାଗାରେ ଜନଜାତି ପକ୍ଷରୁ ଆନ୍ଦୋଳନ ମଧ୍ୟ ହେଉଛି। ଏଇଟାକୁ ଆଡ୍ରେସ୍ କରାହେଇନି। ଇଲେକ୍ସନ୍ କମିଶନ ତାକୁ ଆଡ୍ରେସ୍ କରିପାରିବେନି, ରାଜ୍ୟ ସରକାର କରିବା କଥା। ଏ ପ୍ରସଙ୍ଗରେ ଆକ୍ଚୁଆଲି ରାଜ୍ୟ ସରକାର ନିଷ୍ପତ୍ତି ନେବା କଥା, କିନ୍ତୁ ରାଜ୍ୟ ସରକାର ନେଉନାହାନ୍ତି। ରାଜ୍ୟ ସରକାର ପୌର ନିର୍ବାଚନ ନେଇଗଲେ, କିନ୍ତୁ ପୌର ନିର୍ବାଚନ ହେଲା ପରେ ସେ ପୌର ନିର୍ବାଚନ ଗୁଡ଼ିକ, ପୌର ସଂସ୍ଥା ଗୁଡ଼ିକ ଗଲା 3 ବର୍ଷ ହେଲା ସରକାରୀ ଅଫିସରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ଯଦି ଆପଣ 5 ବର୍ଷର ଯେଉଁ ସମୟସୀମା ପଞ୍ଚାୟତ ଯଦି ପୁରୀ ଯାଏ, ଆପଣ ନିର୍ବାଚନ ସ୍ଥଗିତ କରିବେ, ପଞ୍ଚାୟତ ଗୁଡ଼ିକ ମଧ୍ୟ ସରକାରୀ କର୍ମଚାରୀମାନଙ୍କୁ ଅମଲାତନ୍ତ୍ର ହାତକୁ ସେଠି ମଧ୍ୟ ରହିବେ ଲୋକ।
ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କୋଉଠି ନା କୋଉଠି 5000 ଦିନକୁ ଛୁଇଁବା, ଆଜି ଯେଉଁଭଳି ଭାବେ କୁହା ମଧ୍ୟ ଯାଉଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ସଂକ୍ରମଣ ଆହୁରି ବଢିବ, ଏଭଳି ସ୍ଥଳେ ରାଜ୍ୟ ସରକାର କାହିଁ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଏବେ ହିଁ ନିର୍ବାଚନ ହବ?
ଏଇଟା ମଧ୍ୟ ଗୋଟେ କଥା।
ବିଜେଡି କାହିଁ ଜିଦ୍ରେ ଅଡ଼ି ବସିଛି?
ଏକ୍ଜାକ୍ଟଲି ଏଇ କଥା ନାଇଁ, ଏଇ କଥା ରହିଲା ଭିତରେ ନିର୍ବାଚନ କମିଶନ ଉପରେ ନିର୍ଭର କରୁଛି, ରାଜ୍ୟ ସରକାର ଉପରେ ନିର୍ଭର କରୁଛି। କିନ୍ତୁ ନିର୍ବାଚନ କମିଶନ କହୁଛନ୍ତି ଯାହା ଜାତୀୟ ସ୍ତରରେ 5ଟା ରାଜ୍ୟ ପାଇଁ ହେଉଛି, ସେଇ ଗାଇଡ଼ଲାଇନ୍ ଆମେ ଏଠି ନେବୁ, ସେ କହିସାରିଛନ୍ତି ଆଜି। ମୋର କହିବା କଥା ହେଉଛି, ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ବର୍ତ୍ତମାନ ଯେଉଁଟା ପଞ୍ଚାୟତ ନିର୍ବାଚନ ଉତ୍ତରପ୍ରଦେଶରେ ଅସୁବିଧା ହେଇଥିଲା, ସେଇ ଅସୁବିଧା ଓଡ଼ିଶାରେ ହେବନି ବୋଲି ତାଙ୍କର ସମ୍ଭାବନା ଏଇ ସକାଶେ ହେଉଛି, କାହିଁକିନା ଅଧିକାଂଶ ଲୋକଙ୍କୁ 2ଟା ଡୋଜ୍ ଦିଆଗଲାଣି ଏବଂ ଯେଉଁମାନେ ନ ଦେଇଛନ୍ତି ତାଙ୍କୁ ମଧ୍ୟ ଦିଆଯାଉ ବୋଲି ଡାଇରେକ୍ସନ୍ ଦିଆଯାଇପାରେ। ସବୁ ଭୋଟର ଯିଏକି 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଡବଲ ଡୋଜ୍ ପାଇଁ ଗୋଟେ ଡାଇରେକ୍ସନ୍ ହେଇପାରେ। କିନ୍ତୁ କଥା ହେଉଛି, ସଂରକ୍ଷଣ ପ୍ରଶ୍ନକୁ ଆପଣ କେମିତି ଏଡ଼େଇ ଦେଇପାରିବେ? ସଂରକ୍ଷଣ କଥାରେ ଯଦି ଏଡ଼େଇ ଦେଇ ଚାହୁଁଛନ୍ତି, ଯେଉଁଟାକି ମୌଳିକ କଥା ଭାବରେ ଦୁଇଟି ଯାକ ଅନ୍ୟ ଦଳମାନେ ସମସ୍ତେ ବିଚାର କରୁଛନ୍ତି, ଜୀବନ କଥା ଗୋଟିଏ, କିନ୍ତୁ ଏଇଟା ଯେଉଁ ମୌଳିକ ସାମ୍ବିଧାନିକ କଥାଟି ରହିଛି, ତେଣୁ ଦଳମାନେ କ'ଣ କରିବେ ଏଠି? କଥା ତା ସତ୍ତ୍ୱେ ସେ ନିର୍ବାଚନ ପାଇଁ କାଲି ତାରିଖ ଘୋଷଣା କରିଦେବେ, କିନ୍ତୁ ରାଜନୈତିକ ଦଳମାନେ ନିଷ୍ପତ୍ତି କରିବେ କି ଏଭଳି ଗୋଟିଏ ନିର୍ବାଚନରେ ସେମାନେ ଅଂଶଗ୍ରହଣ କରିବେ ନାହିଁ, ତା ମଧ୍ୟ ନିଷ୍ପତ୍ତି ଗ୍ରହଣ
ଯାଆନ୍ତୁ, ଏହାର ପୁନର୍ବିଚାର ହଉ, କାହିଁକି ତାହେଲେ ରାଜ୍ୟ ସରକାର କୋର୍ଟକୁ ଯାଉନାହାନ୍ତି?
ରାଜ୍ୟ ସରକାର କୋର୍ଟକୁ ଯିବା କଥା, ଅନ୍ୟ ଦଳମାନେ ମଧ୍ୟ ଯିବା ଉଚିତ।
କଂଗ୍ରେସ ଯାଇଛି।
ସାମ୍ବିଧାନିକ ବିଧି ବ୍ୟବସ୍ଥାର ଖିଲାପ ହେଇଛି ସଂରକ୍ଷଣ ନେଇକି ଏବଂ ହେଇଛି ବୋଲି ମୁଁ ଭାବୁଛି, କାରଣ ଏମାନଙ୍କୁ 5 ଥର ଦିଆଗଲା ପରେ ଏବଂ ଦିଆଯାଇପାରିବ ଏବଂ ଆମର ଗୋଟାଏ ତ୍ରୁଟି ଯୋଗୁଁ ଏକଥା ହେଇପାରିଲା ନାହିଁ, ୟାକୁ ଆମେ ସମାଧାନ କରିପାରିଲୁନୁ। ଯଦି ପୌର ନିର୍ବାଚନ ତ ବନ୍ଦ କରୁଛ, ଏଠି କାହିଁ ଜବରଦସ୍ତି କରିବ? କିନ୍ତୁ ଏଇଟା ତ ରାଜ୍ୟ ସରକାର ନିଷ୍ପତ୍ତି କରିବା କଥା, ଆପଣ ନିର୍ବାଚନ କମିଶନ ଉପରେ ଛାଡ଼ିପାରିବେନି। ନିର୍ବାଚନ କମିଶନକୁ ଦାୟିତ୍ୱ ଦିଆଗଲା ତମେ ନିର୍ବାଚନ କର ଏବଂ 5 ବର୍ଷ କାର୍ଯ୍ୟକାଳ ପୂରିବା ପୂର୍ବରୁ ତାଙ୍କୁ ନିର୍ବାଚନ କରିବାକୁ ପଡ଼ିବ। They have to do it. ମୁଁ ରାଜ୍ୟ ନିର୍ବାଚନ
ବିଶେଷ ପରିସ୍ଥିତିରେ ସାର୍ ଅଟକେଇ ବି ତ ହବ ନା। ଏବେ ତ ବିଶେଷ ପରିସ୍ଥିତି, କରୋନା ବଢୁଛି, ଦେଶରେ 2 ଲକ୍ଷ ଛୁଇଁଲାଣି, ରାଜ୍ୟରେ 5000 ଛୁଇଁଲାଣି, ଓମିକ୍ରନର ସଂକ୍ରମଣର ରେଟ୍ର ହାର କେଉଁଠି ରହିଛି 6% ଅଧିକ ଡେଲ୍ଟା ଠାରୁ, ତ ବିଶେଷ ପରିସ୍ଥିତିରେ ଘୁଞ୍ଚେଇ ବି ହବ, ସ୍ଥଗିତ କରିହେବ।
ସେଇଟା ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବା କଥା, ସେଇଟା ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବା କଥା। ମୋର କଥା ହେଉଛି ରାଜ୍ୟ ସରକାର ଏଇ ନିଷ୍ପତ୍ତି ନେବା କଥା, କିନ୍ତୁ ରାଜ୍ୟ ନିର୍ବାଚନ କମିଶନର ଏଭଳି ଗୋଟେ ନିଷ୍ପତ୍ତି ନେଇପାରିବେନି, କାରଣ ରାଜ୍ୟ ନିର୍ବାଚନ କମିଶନକୁ ସରକାର ଲେଖି ଦେଇଛନ୍ତି ତୁମେ ନିର୍ବାଚନ କରାଅ, କାରଣ କାର୍ଯ୍ୟକାଳ ଆଙ୍କର ପୁରି ଯାଉଛି, ଏ ସଂସ୍ଥା ହେଇଛି ସେଇଥିପାଇଁକା, ଏଇଟା ସାମ୍ବିଧାନିକ ନିର୍ଦ୍ଦେଶ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ଠାରୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେଡି ପ୍ରତିନିଧି ଆଜି ରିଜର୍ଭେସନ ଉପରେ କିଛି କହିଲେ ନାହିଁ ଏବଂ ନିର୍ବାଚନ ଆୟୋଗ ଯେମିତି ନିର୍ବାଚନ କରାଇବା କଥା କରନ୍ତୁ ବୋଲି କହିଲେ, ତ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଆପଣ ମଧ୍ୟ ସାମିଲ ଥିଲେ ସେଥିରେ, ମତାମତ ଦେଇଥିବେ, ନିଷ୍କର୍ଷ ତ କିଛି ଗୋଟେ ବାହାରିବା କଥା ନା। ତାହେଲେ ସର୍ବଦଳୀୟ ବୈଠକର ମାନେ କ'ଣ? ଯାହା ବିଜେଡି କହିବ ତାକୁ ତ ନିର୍ବାଚନ ଆୟୋଗ ମାନିବେ ନାହିଁ। ତ ନିର୍ବାଚନ ଆୟୋଗଙ୍କ ମତାମତ କ'ଣ ଥିଲା?
ସର୍ବଦଳୀୟ ଯଥାର୍ଥରେ ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନକୁ ମୁଁ ସମ୍ମାନ ଦେଉଛି ଯେ ମୁଁ ଭାରି ଦୁଃଖିତ। ସର୍ବଦଳୀୟ ଆଜି ଯେଉଁ ବୈଠକ ହେଲା 10 ତାରିଖରେ, ସେ ମାନେ ଅର୍ଥହୀନ ବୈଠକରେ ସେଟା ପରିଣତ ହେଇଗଲା। ମୁଁ ଆମର ଦୁର୍ଭାଗ୍ୟ, ସମସ୍ତ ରାଜନୈତିକ ଦଳ ବିଜେଡ଼ି ବ୍ୟତୀତ ସମସ୍ତେ ଏଥିରେ ଅପମାନିତ ବୋଧ କରିଛନ୍ତି। କଥା ହେଲା ଯେ ବିଜେଡ଼ି, ଆପଣଙ୍କ ପ୍ରଶ୍ନ ହେଲା ନୀରବ ରହିଲା, ସେ କହିଲେ ମତ ଦେବି ନାହିଁ। ସେ ଥିଲା ଆଗୁ ଏହା ଜଣାଶୁଣା କଥା, ସେଥିପାଇଁ ମନେ କୃପା କର ବେତା। ସେ ପା ବିଜେଡ଼ି ହେଉଛି ଓବିସି ବିରୋଧୀ, ବିଜେଡ଼ି ହେଉଛି ଆଦିବାସୀ ବିରୋଧୀ। ତେଣୁ ଯିଏ ବିରୋଧୀ ସେ ମତ ରଖିବ କ'ଣ? ତାଙ୍କ ପାଖରେ ତ ମତ ନାହିଁ। ତାଙ୍କର ମାନସିକତା ହେଉଛି ସଂରକ୍ଷଣ ବିରୋଧୀ। ସୁତରାଂ ସେ ନୀରବ ରହିଲେ, କହିଲେ ମୁଁ ନୀରବ ରହିଲେଣି ତ କହିଲେ ମତ ରଖିବି ନାହିଁ, କାରଣ ତାଙ୍କର ମତ ନାହିଁ। ମତ ଯାହା ଅଛି ସିଏ ହେଉଛି ସ୍ୱାର୍ଥ ବିରୋଧୀ, ଅଧିକାର ବିରୋଧୀ ଆଦିବାସୀ ଏବଂ ଓବିସିଙ୍କର। ଇଏ ହେଲା ଗୋଟିଏ କଥା। ତାପରେ ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖିବେ ଘରେ ନ ପଶୁଣୁ ଚାଳ ବାଜିଲା। ବର୍ତ୍ତମାନ ନିରପେକ୍ଷ ନିର୍ବାଚନ ହେବ ଆଉ ମୁକ୍ତ ନିର୍ବାଚନ ହେବ ଏ ବାବଦରେ ଆମର ଘୋର ସନ୍ଦେହ। ଆପଣ ଗୋଟିଏ ଉଦାହରଣ ଦେଉଛି, ମାନ୍ୟବର ନିର୍ବାଚନ କମିଶନ 8 ନଭେମ୍ବରରେ ଗୋଟେ ଆଦେଶନାମା ଜାରି କଲେ ସବୁ ଜିଲ୍ଲାପାଳଙ୍କୁ ଯେ ଆପଣ ଭୋଟର ତାଲିକା ଚୂଡ଼ାନ୍ତ କରିବେ 4/12 ସୁଦ୍ଧା। 4/12ରେ ଭୋଟର ତାଲିକା ଚୂଡ଼ାନ୍ତ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭୋଟର ତାଲିକା ନା ପଞ୍ଚାୟତରେ ନା ବ୍ଲକରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ନୁହେଁ। ଇଏ ହେଉଛି ତାଙ୍କର ଆଦେଶନାମାର ଉଲ୍ଲଂଘନ ଏବଂ ନିର୍ବାଚନ ଆୟୋଗ ନୀରବ। ତାପରେ ଦ୍ୱିତୀୟରେ ସେ କହିଥିଲେ ଯେ ସବୁ ରାଜନୈତିକ ଦଳମାନଙ୍କୁ, ଜାତୀୟ ହେଉ ବା ପ୍ରାନ୍ତୀୟ ହେଉ, ତାଙ୍କୁ ଗୋଟିଏ ମାନେ ଫ୍ରି କପି ଦିଆଯିବ। ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଇଏ ହେଉଛି ଆଗକୁ ମାନେ ସୂଚନା ମିଳୁଛି ଆଗକୁ କ'ଣ ଘଟିବାକୁ ଯାଉଛି। ତାପରେ ତୃତୀୟ କଥା ହେଉଛି, ଯେଉଁ ରାଜ୍ୟରେ 50 ଭାଗରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଓବିସି, ଯେଉଁ ରାଜ୍ୟରେ 27.85% ହେଉଛି 2011 ଜନଗଣନା ଅନୁସାରେ ଆଦିବାସୀ, ସେମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରି ଯଦି ନିର୍ବାଚନ କରାଯାଏ ତାହା ଆଜି ନୁହେଁ ତ କାଲି ଅବୈଧ ହେବ ଏବଂ ନିର୍ବାଚନ କମିଶନଙ୍କର ଦମ୍ଭୋକ୍ତି ଆସ୍ଫାଳନ ବ୍ୟର୍ଥ ହେବ। ତୃତୀୟ କଥା ହେଉଛି, କୋର୍ଟକୁ କାହିଁକି ଗଲେ ନାହିଁ ଆପଣଙ୍କର ପ୍ରଶ୍ନ। କୋର୍ଟକୁ କଂଗ୍ରେସ ଯାଇଛି,
କଂଗ୍ରେସ ଯାଇଛି ସାର୍, ମୁଁ ସେୟା ମଧ୍ୟ କହିଲି।
ଦାୟର କରିଛି ତା ନୁହଁ, ରିଟ୍ ପିଟିସନ କରିଛି ନୁହଁ, ତାକୁ ଅର୍ଜେଣ୍ଟ ହିୟରିଂ ହେବ ସେଥିପାଇଁ ମଧ୍ୟ ମେମୋ ଫାଇଲ କରିଛି, ମାନ୍ୟବର ବିଚାରାଳୟଙ୍କ ତାର ବିଚାରାଧୀନ ଅଛି। ଓବିସି ସଂରକ୍ଷଣ ବାବଦରେ, ଆଦିବାସୀ ସଂରକ୍ଷଣ ବାବଦରେ ମଧ୍ୟ କୋର୍ଟ ମାନେ ବିଚାରାଧୀନ କୋର୍ଟରେ ଅଛି। ତେଣୁ ଅପେକ୍ଷା ନ କରି ବ୍ୟସ୍ତ ବିବ୍ରତ ହେଇ ସରକାରୀ ଦଳକୁ ସୁହାଇବା ପାଇଁ
ଆଇନକୁ ପୂର୍ବରୁ ଗଣେଶ ବେହେରା, ଆଉ 4ରୁ 5 ଦିନ ପୂର୍ବରୁ ବିଜେଡିର ଲେନିନ ମହାନ୍ତି ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ଜିତିବୁ, ଆମେ ଜିତିବୁ, ସେଇଥିପାଇଁ ଆମେ ନିର୍ବାଚନ କୌଣସି ସମୟରେ ହଉ ପ୍ରସ୍ତୁତ ଅଛୁ ଏବଂ ଏକପାଖିଆ ଭାବେ ଆମେ ଜିତିବୁ, ଆମେ ପ୍ରସ୍ତୁତ ଅଛୁ।
ଆଜ୍ଞା, ସେଟା ଓଡ଼ିଶାବାସୀ ବିଚାର କରିବେ, ଭୋଟଦାତା ବିଚାର କରିବେ, ଏଠି କାହାର ମାନେ ଇଏ ହେବ। ମାନେ ପ୍ରକୃତରେ ଯଦି ଓଡ଼ିଶାବାସୀ ସଚେତନ, ମୁଁ ତ ଆଶା କରିବି ନିଶ୍ଚିତ ସଚେତନ, ସେମାନେ ରାୟ ଦେବେ କିଏ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛି, କିଏ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ବିପନ୍ନ କରି ନିର୍ବାଚନକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଏଭ୍ରି ଲାଇଫ୍ is ପ୍ରେସସ୍। ତାହେଲେ ବର୍ତ୍ତମାନ ଏ କ୍ଷେତ୍ରରେ ତାର କ'ଣ ସେ ଦିଗ ପ୍ରତି ସଚେତନ ହେବା କଥା ନୁହେଁ? ଯଦି କହି ଆପଣ ଗ୍ୟାରେଣ୍ଟି ଦେବେ, ସରକାର ଗ୍ୟାରେଣ୍ଟି ଦେବେ କି କମିଶନ ଯେ ଗୋଟିଏ ଲୋକ କରୋନା ଆକ୍ରାନ୍ତ ହେଲେ ମଧ୍ୟ ମୃତ୍ୟୁବରଣ କରିବ ନାହିଁ? ଯଦି ଦେବେ ଲିଖିତ
ଜାଗାରେ ଓମିକ୍ରନର ଉପସ୍ଥିତି ଅଛି ସବୁ ଜିଲ୍ଲାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିବା, ଅପୱାର୍ଡ ସର୍ଜରେ ଅଛି ବୋଲି କହିବା ଏବଂ ସେଭଳି ସ୍ଥଳେ ପୁଣି ନିର୍ବାଚନ ପାଇଁ ଜିଦ୍ କରିବା ଆଶ୍ଚର୍ଯ୍ୟ। ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଅନ୍ୟ ଏକ ଅର୍ଥ ଯଦି ଲେନିନ ମହାନ୍ତଙ୍କ ପ୍ରତିକ୍ରିୟା ଆମେ ଦେଖିବା, ଯାହା 4-5 ଦିନ ତଳର, ସେ ଏହା କହିବାର ମାନେ ଆମେ ପ୍ରସ୍ତୁତ ଅଛୁ, ଆମେ ଜିତିବୁ, ତାର ଅର୍ଥ ଏହା କି ଯେ ବିରୋଧୀ ଦଳ ପ୍ରସ୍ତୁତ ନାହାନ୍ତି, ସେଥିପାଇଁ ଘୁଞ୍ଚେଇବାକୁ ଚାହୁଁଛନ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ 1 ମିନିଟ୍ ଆଜି ଅନ୍ତତଃ
ଲୋକେ ତାର ଠିକଣା ଜବାବ ଦେବେ। ମୋର ନିବେଦନ ମଧ୍ୟ
ଔଦ୍ଧତ୍ୟ ଓ ଅହଙ୍କାରର ଶୀର୍ଷ ସୀମାକୁ ଛୁଇଁଛି କହିଲେ ଅତ୍ୟୁକ୍ତି ହେବନି। ବିଜୁ ଜନତା ଦଳ 5 5 ଥର ଏଇ ସରକାର କଲା ପରେ ଏବଂ ସେ ଜନମତକୁ ପଦାଘାତ କରି ତାକୁ ନିଜ ମତରେ ରୂପାନ୍ତରିତ କରିଛି ଏବଂ ତାକୁ ନଦୀ ଦେବାକୁ ପ୍ରସ୍ତୁତ। ଆପଣଙ୍କର ଦୁଇଟା କଥା, ଯେତେବେଳେ ଅନ୍ତତଃ ରାଜ୍ୟରେ ଆମେ କଥା ନିର୍ବାଚନକୁ ଆମେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସ୍ୱାଗତ କରୁଛି ଏବଂ ଆମେ ଯଦି ଅନ୍ତତଃ ବିଗତ ଦୁଇଟା ନିର୍ବାଚନ, 2017 ପଞ୍ଚାୟତ ନିର୍ବାଚନ ଏବଂ 2019 ଆପଣଙ୍କ ବିଧାନସଭା ନିର୍ବାଚନ, ଦୁଇଟାକୁ ଯଦି ତୁଳନାତ୍ମକ ଭାବେ ବିଚାର କରାଯାଏ, ତାହେଲେ ଆମର କର୍ମବର୍ଦ୍ଧିଷ୍ଣୁ ଜନପ୍ରିୟତା ନିଶ୍ଚିତ ଭାବେ ଆମେ 91 ଲକ୍ଷ ଭୋଟ ପାଇଥିଲା ବେଳେ, ଭାରତୀୟ ଜନତା ପାର୍ଟିର 1 ଲକ୍ଷ 91 ଲକ୍ଷ ଭୋଟ ପାଇଥିଲା ବେଳେ ବିଜୁ ଜନତା ଦଳ ମାତ୍ର 1 କୋଟି 1 ଲକ୍ଷ ଭୋଟ ପାଇଛି ପାଇଛି ଯାହା ମାତ୍ର 10 ଲକ୍ଷ ବ୍ୟବଧାନ।
ସେ 5 ବର୍ଷ ପୂର୍ବ କଥା। ଶ୍ରୀଯୁକ୍ତ ଶଙ୍କର ପରିଡ଼ା।
ଆପଣଙ୍କର ଓଡ଼ିଶାର 6794 ପଞ୍ଚାୟତରେ ହେବ, ଆପଣଙ୍କର 5% ଭୋଟ, ଯେଉଁ ଆମେ 33% ଭୋଟ ପାଇଥିଲା ବେଳେ ଆପଣ ସେମାନେ 43% ଭୋଟ ପାଇଥିଲେ। ଆପଣଙ୍କର ମାତ୍ର 5%, 6% ଭୋଟକୁ ଆମେ ଯଦି 6794 ପଞ୍ଚାୟତରେ ଯଦି ଶହେ ଶହେ ଭୋଟ ହୁଏ, ତାହେଲେ ଅନ୍ତତଃ ବିଜୁ ଜନତା ଦଳ ପରାଜୟ ସ୍ୱୀକାର କରିବାର ସମ୍ଭାବନା ସୃଷ୍ଟି ହେବ। କିନ୍ତୁ ଏତେ ଔଦ୍ଧତ୍ୟ, ଏତେ ଅହଙ୍କାର ଏବଂ ଓଡ଼ିଶାର ଜନମାନସକୁ ଯେଉଁ ଅନ୍ତତଃ ଯେଉଁ ଆସ୍ପର୍ଦ୍ଧା, ଯେଉଁ ଅହଙ୍କାର, ଅନ୍ତତଃ ଯେଉଁ କ୍ରୀତଦାସ ଭାବେ ଯେଉଁ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ, ବିଶେଷ କରି ଆପଣଙ୍କର ସାଧାରଣ ନିରୀହ ଜନତା, ନିରୀହ ଆଦିବାସୀ ଜନତା ମାନେ, ଓଡ଼ିଶାର ଅନୁସୂଚିତ ଜନଜାତି ମାନେ ସଶସ୍ତ୍ର ବିପ୍ଳବ ଆରମ୍ଭ କରିଛି, ତଥାପି ବିଜୁ ଜନତା ଦଳର ଚେତା ଫେରି ନାହିଁ। ଆପଣଙ୍କ ତଥା ଏଇ ଚଳିତ ନିର୍ବାଚନ ତାଙ୍କୁ ନିଶ୍ଚିତ ଭାବେ ଜବାବ ଦେବ। ଓଡ଼ିଶାର ବୃହତ୍ତର ଗୋଷ୍ଠୀ ଅନ୍ତତଃ ପଛୁଆ ବର୍ଗର 54% ଲୋକ ଏବଂ 22.5% ଅନୁସୂଚିତ ଜନଜାତି ଯେଉଁ ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସଶସ୍ତ୍ର ବିପ୍ଳବ ପାଇଁ, ଯେଉଁ ନିରୀହ ଆଦିବାସୀମାନେ ଆଜି ରାସ୍ତାରେ ଠିଆ ହେଇଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ସମଗ୍ର ଓଡ଼ିଶାରେ ଯେଉଁ ବିରୋଧାଭାସ ସୃଷ୍ଟି ହେଇଛି ଏବଂ ସେଠି କେବଳ ପ୍ରତିପକ୍ଷ ଦଳମାନେ ନୁହନ୍ତି, ସେଠି ବିଜେପି ଅଛି, କଂଗ୍ରେସ ଅଛି, ବିଜେଡ଼ି ଲୋକମାନେ ବି ଅଛନ୍ତି ଏବଂ ସମସ୍ତ ଲୋକମାନେ ଅଛନ୍ତି। ସେତେ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବେ ଜନତା ଗୋଟେ ରାୟ ଦେବ। ସେ ରାୟ ଏ ଅହଙ୍କାର ନୁହଁ, ଔଦ୍ଧତ୍ୟର ରାୟ ନୁହଁ, ସେ ଗଣତନ୍ତ୍ର ରାୟ, ସେ ଜନମତର ରାୟ ଏବଂ ନିଶ୍ଚିତ ଭାବେ ଆକୁ ସାମ୍ନାସାମ୍ନି ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ହେଇ ରହନ୍ତୁ।
ଶ୍ରୀଯୁକ୍ତ ରବି ଦାସ, ୟା ଭିତରେ ସ୍କିମ୍ ବିଷୟରେ ଯଦି ଆଲୋଚନା କରିବା, ହୋର୍ଡିଂରେ ବଡ଼ ବଡ଼ ଫଟୋ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଲାଗିଛି। ସେଇ ସମୟରେ ହଠାତ୍ ହେଇପାରେ ଦିନେ ଦୁଇ ଦିନ ଭିତରେ ଯଦି ନିର୍ବାଚନ ଆୟୋଗ ଘୋଷଣା କରନ୍ତି ତାରିଖ ପଞ୍ଚାୟତର, ତାହେଲେ କ'ଣ ହେବ? ଯାହା କଂଗ୍ରେସ କହୁଛି ଯେ ଅବୈଧ ମଧ୍ୟ ଅଟେ।
ନାଇଁ ନାଇଁ, ନିର୍ବାଚନ ଘୋଷଣା ହେଇତ ସେଗୁଡ଼ା ହଟିଯିବ, ଏ ହୋର୍ଡିଂ ଫୋର୍ଡିଂ ହଟିଯିବ। ମୁଁ ଭାବୁଛି ନିର୍ବାଚନ ଆୟୋଗ ସେଟା ନିର୍ଦ୍ଦେଶ ଦେବେ, ସେଥିରେ କିଛି ନିଶ୍ଚିତ ହେବ, ବାଉଣ୍ଡ ଟୁ ବି। କିନ୍ତୁ କଥା ହେଉଛି ସେଇଟା କଥା ଯେତିକି ନୁହେଁ, ଗୋଟା ତୃଣ ଏଇଟା ପଞ୍ଚାୟତ ହେଉଛି ଗୋଟା ତୃଣମୂଳ ସ୍ତରର ଗଣତନ୍ତ୍ର, ଯେଉଁମାନେ ଲୋକମାନେ ସିଧାସଳଖ କ୍ଷମତା ପାଆନ୍ତି ପଞ୍ଚାୟତ ବ୍ୟବସ୍ଥାରେ ଏବଂ ପଞ୍ଚାୟତ ବ୍ୟବସ୍ଥାରେ ଭଲ ଲୋକମାନେ ନିର୍ବାଚିତ ହୁଅନ୍ତି। ଏଇଟା ଯେତେ ଦଳୀୟ ଦୃଷ୍ଟିକୋଣରୁ ଭଲ ଲୋକମାନେ ପଞ୍ଚାୟତ ବ୍ୟବସ୍ଥାରେ ଆସନ୍ତୁ, ଏଇଟା ମୂଳ ଲକ୍ଷ୍ୟ ରହିବା ଦରକାର। କିନ୍ତୁ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ତୃଣମୂଳ ସ୍ତର ଗଣତନ୍ତ୍ରରେ ଯେ ପ୍ରତ୍ୟେକ ଶ୍ରେଣୀର ଲୋକ ଏ କ୍ଷମତା ବ୍ୟବସ୍ଥାରେ ଅଂଶୀଦାର ହେବା ଦରକାର। ଏ ପ୍ରତ୍ୟେକ ଶ୍ରେଣୀର ଲୋକ ଅଂଶୀଦାର ହେବାକୁ ହେଲେ ଯେଉଁ ଶ୍ରେଣୀ ପାଇଁ ଯେଉଁ ରହିଛି, ଯେମିତି ମହିଳାମାନଙ୍କ ପାଇଁ ରହିଛି, ଯେମିତି ଦଳିତମାନଙ୍କ, ଆଦିବାସୀମାନଙ୍କ ପାଇଁ ରହିଛି, ଜନଜାତିମାନଙ୍କ ପାଇଁ ରହିଛି,
ତ ବିଜେଡି ତ କହୁଛି ନା, ଆଉ 40%ରୁ ଉର୍ଦ୍ଧ୍ୱ କୋଉଠି ନା କୋଉଠି ଓବିସିକୁ ଦବୁ
ଏଗୁଡ଼ା ରହିବ ନା ନାହିଁ? ଏବଂ ଯେଉଁମାନେ ହେଉଛନ୍ତି ଯେଉଁମାନେ ପଛୁଆ ବର୍ଗ, ଯେଉଁମାନଙ୍କର 5 ଥର ହେଲା ପାଉଛନ୍ତି, ତାଙ୍କୁ ହଠାତ୍ କାଢ଼ି ନେବ।
ଦଳୀୟ ଭିତରେ ଟିକେଟ ଯୋଉଟା।
କଥା ହେଉଛି ତମେ କ୍ଷମତାରେ ତୃଣମୂଳ ସ୍ତରରେ ଯଦି ସମସ୍ତଙ୍କୁ ଅଂଶୀଦାର ନ କରେଇ ପାରିବ, ତାହେଲେ ତୃଣମୂଳ ସ୍ତର ଗଣତନ୍ତ୍ର କିଛି ମାନେ ନାହିଁ। ଯାହା ଥିଲା ଇଂରେଜ ଶାସନ ବେଳେ, ସେଇ ରାଜା ବେଳେ ଯାହା ଶାସନ ଥିଲା, ସିଏ ବର୍ଷକୁ ଫେରି ଆସିବ। ତୃଣମୂଳ ସ୍ତର ଗଣତନ୍ତ୍ର ହେଲା କ'ଣ ଯଦି ସମସ୍ତେ ଅଂଶୀଦାର ନହେଲେ? ଏବଂ ସେଇ ଅନୁସାରେ ଆମ ସମ୍ବିଧାନ ସଂଶୋଧନ 73 74 ତମ ସମ୍ବିଧାନରେ ସେଇ କଥା ବ୍ୟବସ୍ଥା ହେଇଛି ଏବଂ ସେଇ ବ୍ୟବସ୍ଥାରେ ଯେତେବେଳେ ଆପଣ ପୌର ସଂସ୍ଥାରେ କରିପାରିଲେନି, ଆପଣ ନିର୍ବାଚନ କଲେନି।
ନାଇଁ, ମୋର ପ୍ରଶ୍ନ ଶ୍ରୀଯୁକ୍ତ ରବି ଦାସ, ଯୋଉ ସବୁ ସ୍କିମ୍ ଅଙ୍ଗନବାଡି କଥା କୁହନ୍ତୁ, ଏବେ କରୋନା ପରେ ପରେ ରିଲିଫ କଥା ଉଠୁଛି, ତ ଏସବୁକୁ ନେଇକି କୋଉଠି ନା କୋଉଠି ଭୋଟ ଏନକ୍ୟାଶ କରିବା ପାଇଁ କି ଚେଷ୍ଟା କରିବ ନା ନାଇଁ ଦଳ?
ଏକଦମ ନାଇଁ, ଏନକ୍ୟାଶ କରିବା ପାଇଁ ସେ ଯାହା ଯାହା ତାଙ୍କର ସରକାର ଅଛି, ଯାହା ଯାହା ଦରକାର ଭୋଟ ଏନକ୍ୟାଶ କରିବା ପାଇଁ, ଘର ଭଙ୍ଗା ପାଇଁ ଚାର୍ଜ ଦେବେ, ଅଙ୍ଗନବାଡ଼ି ଦେବେ, ଅମକ ଦେବେ, ସେ ସବୁ କଥା କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମୁଁ କହୁଛି, ଯେହେତୁ ଏଇଟା ତୃଣମୂଳ ସ୍ତରର ଗଣତନ୍ତ୍ର, ଏ ସ୍ତରରେ ସମସ୍ତେ ଅଂଶୀଦାର ହେବା ଦରକାର ଏବଂ ସମସ୍ତେ ଅଂଶୀଦାର ହେବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥାକୁ ଆପଣ କରିଛନ୍ତି କି? ଆଉ ଆଜି ଗୋଟେ ମୂଳ କଥା ଉଠିଲାଣି, ଇଭିନ୍ ଭୋଟର ଲିଷ୍ଟ ମଧ୍ୟ ବି ଠିକ୍ ବାହାର ହେଇନି।
ହଁ, ଯାହା ଯାହା ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଯେଉଁ ଅନୁସାରେ ନିର୍ଦ୍ଦେଶ ଦିଆଯାଇଥିଲା, ସେ ଅନୁସାରେ ମଧ୍ୟ ତ୍ରୁଟିପୂର୍ଣ୍ଣ ରହିଛି। ସୋ ଏଇଟା ହେଉଛି ମୂଳ କଥା। ଯଦି ସେଇଟା ନାହିଁ, ମୂଳ କଥା ନିର୍ବାଚନ ହେଉଛି ଭୋଟର ଲିଷ୍ଟ, ଯଦି ସେଇଟା ଠିକ୍ ନୁହେଁ, ତାହେଲେ ଅଂଶୀଦାର ହେବେ କେମିତି ସମସ୍ତେ?
ଆଉ ତାହେଲେ ତୃଣମୂଳ ସ୍ତର ଗଣତନ୍ତ୍ର ପାଇଁ ନିର୍ବାଚନ ମାନେ କ'ଣ? ଯେଉଁମାନଙ୍କ ହାତରେ ପଇସା ଅଛି, ଯେଉଁମାନେ ପାରିବାର ଲୋକ, ଯେଉଁମାନଙ୍କ ହାତରେ ସବୁ ସୁବିଧା ଅଛି, ସେମାନଙ୍କ ହାତକୁ ପୁଣି ଗ୍ରାମ ଗାଁ ଗୁଡ଼ା ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ଚାଲିଯିବ ଏବଂ ସେଇଆ ଏବଂ ଯେଉଁଆ କ୍ଷମତା ଅଛି ଦଳ ତାରି ହାତକୁ ଚାଲିଯିବ। ଏଇଟା ତ ଠିକ୍ ନୁହେଁ। ତୃଣସ୍ତର ଗଣତନ୍ତ୍ରରେ, ତଳ ସ୍ତରରେ ଯେଉଁମାନେ ଗଣତନ୍ତ୍ରରେ ସମ ସମ୍ପ୍ରଦାୟ ଲୋକ, ସବୁ ଲୋକ ଅଂଶୀଦାର ହେବେ, ସେଇଟା ବଡ଼ କଥା। ଆଉ ସେଇଥିପାଇଁ ଆମେ ବ୍ୟବସ୍ଥା କରିଛେ କି? ସେଇଥିପାଇଁ ଯଦି ବ୍ୟବସ୍ଥା ନ କରିଛେ, ତାହେଲେ ଏଇଟା একটা ଭୁଲ ବ୍ୟବସ୍ଥା ନୁହେଁ କି? ଏଇଟା ତୃଣସ୍ତର ଗଣତନ୍ତ୍ର କୁହାଯିବ କି?
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଲାଷ୍ଟ ରିଆକ୍ସନ।
ବିଜେଡି ବାଲାଙ୍କୁ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଲାଷ୍ଟ ରିଆକ୍ସନ। ଯଦି ଏସବୁ ବାଦ ବି ଆଜି ବିତର୍କ ଯେଉଁଥିପାଇଁ ହଉଛି ଯେ ବିରୋଧୀ ମାନେ ସମସ୍ତେ ଦାବି କରୁଛନ୍ତି ପଞ୍ଚାୟତ ନିର୍ବାଚନ ଘୁଞ୍ଚା ଯାଉ 3 ମାସ ପାଇଁ, କିନ୍ତୁ ବିଜେଡି ଅଡ଼ି ବସିଛି ଯେ ଏବେ ନିର୍ବାଚନ ହେଉ। ଯଦି ନିର୍ବାଚନ ହୁଏ ତାହେଲେ କଂଗ୍ରେସ ପ୍ରସ୍ତୁତ?
ଆମେ ତ ପ୍ରସ୍ତୁତ। ଜଙ୍ଗଲରେ ଯେତେବେଳେ ଆମେ ପିଲା ଜନ୍ମ କରିଛୁ, ଆମେ କ'ଣ ଡାହାଣିକି ଡରିଛୁ? ଭୋଟ ଶତାଂଶ ବା ଆସନ ସଂଖ୍ୟା ଯାହା ହଉନା କାହିଁକି, ନିର୍ବାଚନ ଲଢ଼ିବୁ, କାରଣ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପ୍ରସଙ୍ଗ ସହିତ ଅଛୁ, ସେଥିପାଇଁ ଭୟ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ ଆୟୋଗ ଗୋଟିଏ ମାନେ ନିରପେକ୍ଷତାର ସହିତ ନିର୍ବାଚନ ପରିଚାଳନା କରିବା କଥା, କିନ୍ତୁ ତୁଳସୀ ଦୁଇ ପତ୍ରରୁ ବାସେ। ବର୍ତ୍ତମାନ ଯାହା ସୂଚନା, ସେ ସମ୍ପୂର୍ଣ୍ଣ ଭାବରେ ପକ୍ଷଧର, ସରକାରଙ୍କର ପକ୍ଷପାତୀ। ସୁତରାଂ ନିର୍ବାଚନ ଯେ ବୈଧ, ଏ ଯେଉଁ ନିରପେକ୍ଷ ହେବ, ମୁକ୍ତ ହେବ, ସେ ବାବଦରେ ମୋର ଘୋର ସନ୍ଦେହ ଅଛି। ମୁଁ ଖୁସି ହେବି ଯଦି ଆୟୋଗ ମୋତେ ଭୁଲ ପ୍ରମାଣିତ କରିବେ।
ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ବିଜେପି ପ୍ରସ୍ତୁତ?
ବିଜେପି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ମୁଁ ତା ପୂର୍ବରୁ କହି ରଖିଛି, ବିଜେପି ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ପାଇଁ ପ୍ରସ୍ତୁତ। କିନ୍ତୁ 54% ଲୋକ, ଯେଉଁ ପଛୁଆ ବର୍ଗ ଲୋକ ଏବଂ 22.5% ଆଦିବାସୀମାନଙ୍କୁ ଯେଉଁ ପ୍ରତି ଅନ୍ୟାୟ କରାହେଇଛି, ତାଙ୍କୁ ନ୍ୟାୟ ଦେବା ପାଇଁ ଅନ୍ତତଃ ଓଡ଼ିଶା ସରକାର, ମଧ୍ୟପ୍ରଦେଶ ସରକାର ଯେମିତି କୋର୍ଟର ଦ୍ୱାରସ୍ଥ ହେଇଛି, ସେ ତାର ନଜିର ଭାବେ ତାକୁ ଗ୍ରହଣ କରି ଅନ୍ତତଃ କ୍ଷମତା ପଞ୍ଚାୟତକୁ କ୍ଷମତା, ଲୋକଙ୍କୁ କ୍ଷମତା। ପଞ୍ଚାୟତ ଭୋଟ ବିଜୁ ଜନତା ଦଳର ଭୋଟ ନୁହଁ, ବିଜୁ ଜନତା ଦଳ ନେତୃତ୍ୱ ପାଇଁ ଭୋଟ ନୁହଁ। ଆପଣ ପଞ୍ଚାୟତର ଯେଉଁ ତୃଣମୂଳ ସ୍ତରରେ ଲୋକଙ୍କୁ କ୍ଷମତା ଅର୍ପିତ, ଜନତା ଉତ୍ତରଦାୟୀ ପଞ୍ଚାୟତର ଯେଉଁ ନିଆରା ନାରା ସୃଷ୍ଟି ହେଇଥିଲା, ଯେଉଁଥିପାଇଁ 73ତମ ସମ୍ବିଧାନ ସଂଶୋଧନ କରାହେଇଥିଲା। ଆମର ବିଧାନସଭା ଓ ଲୋକସଭା ଲୋକମାନଙ୍କର ସଭା ନୁହେଁ, ଏହା ଲୋକ ପ୍ରତିନିଧିମାନଙ୍କର ସଭା। ଲୋକମାନଙ୍କୁ ଲୋକ ଶାସନରେ ସାମିଲ କରିବା ପାଇଁ, ଲୋକଙ୍କୁ ତାଙ୍କର ଶାସନ ସହିତ ଭାଗିଦାରୀ କରିବା ପାଇଁ, ଲୋକଙ୍କୁ ଗୋଟେ ସାମୂହିକ ଶାସନ ଓ ସାମୂହିକ ବିକାଶ ପ୍ରକ୍ରିୟାରେ ଭାଗିଦାରୀ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥାକୁ ଭୁଲୁଣ୍ଠିତ କରିବା ପାଇଁ ବିଜୁ ଜନତା ଦଳ ସବୁ ଚେଷ୍ଟା କରୁଛି।
ଏବଂ କୋଉଠି ନା କୋଉଠି କୋଭିଡକୁ ଆଖି ଆଗରେ ରଖି, ସଂରକ୍ଷଣକୁ ଆଖି ଆଗରେ ରଖି ବିରୋଧୀମାନଙ୍କର ଜିଦ୍ ଯେ 3 ମାସ ପାଇଁ ସ୍ଥଗିତ ରଖାଯାଉ ନିର୍ବାଚନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।